ଯେତେବେଳେ ନାରୀ ନିର୍ଯାତନା କଥା ଆସେ, ସେତେବେଳେ ଆମେ ଦେଖିଛନ୍ତି ରାଜ୍ୟରେ ବହୁ ଜାଗାରେ ଏବେ ଯେଉଁ ଗୋଟିଏ ଦୁଇ ବର୍ଷ ଭିତରେ ଯେତିକି ନାରୀଙ୍କ ଉପରେ ଅତ୍ୟାଚାର ହେଇଛି, ଆମେ ଦେଖିଛନ୍ତି ସୌମ୍ୟାଶ୍ରୀ କେସ୍ଠୁ ଆରମ୍ଭ କରି ବିଭିନ୍ନ ନାରୀମାନଙ୍କର କେସ୍, ରାଜ୍ୟରେ କେମିତି ନାରୀମାନଙ୍କୁ ତାଙ୍କରି ଯେମିତି ଏଠି ଆମେ ଦେଖୁଥିଲେ ଗୋଟେ କଲେଜରେ କେମିତି ସୌମ୍ୟାଶ୍ରୀକୁ ନିର୍ଯାତନା କରାହେଉଥିଲା, ଆଉ କ'ଣ ଏଇ ଯେଉଁ ଏଠି କଲିକତାରେ ଆମେ ଦେଖିଲେ ସେ ଯେଉଁ ଗୋଟେ ଝିଅକୁ ଗୋଟେ କଲେଜ ଭିତରେ କେମିତି ତାକୁ ରେପ୍ କରି ମର୍ଡ଼ର କରିଦିଆହେଲା। ସେଇଭଳି ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ ଯେଉଁଠି ମହିଳାଟେ ରହୁଛି, ସେଠି କେଉଁଠି ନା କେଉଁଠି ଗୋଟେ ଅତ୍ୟାଚାର ହେଉଛି। ସାଧାରଣରେ ଆମେ ଯେତେବେଳେ କୌଣସି ଜାଗାରେ କୌଣସି ମହିଳା ମାନେ ସାଧାରଣ ଦୈନନ୍ଦିନ ଜୀବନ ଭିତରେ ଯଦି କେଉଁଠି କାହା ଉପରେ, ଗୋଟେ ମହିଳାଙ୍କ ଉପରେ, ସାଧାରଣ କର୍ମଜୀବୀ ମହିଳାଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ଆମେ ମାନେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତି। ମାତ୍ର ଯେତେବେଳେ ଦେଖୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ ନାରୀ ନିର୍ଯାତନା ହେଉଛି, ଆମେ ଆଗରୁ ଶୁଣିଥିଲେ କ'ଣ ଯେ ଫିଲ୍ମରେ ସବୁ କ'ଣ ଏ ଯେଉଁ କ'ଣ ସେଇଟା କ'ଣ କହନ୍ତି, କ'ଣ କାଷ୍ଟିଂ କାଉଚ୍ କରାଯାଏ ଫିଲ୍ମରେ ବିଶେଷ କରି ଆମେ ଶୁଣୁଥିଲେ, ବହୁ ଚର୍ଚ୍ଚା ମଧ୍ୟ ହୁଏ ବଲିଉଡ଼ରୁ ଓଲିଉଡ଼ ପର୍ଯ୍ୟନ୍ତ। ଏଠି କିନ୍ତୁ ଆମେ ଗୋଟେ ଯେଉଁ ବିଭାଗର ଆଇନ ଯିଏ, ଯେଉଁ ବିଭାଗ ନ୍ୟାୟ ଦିଏ, ଯେଉଁ ବିଭାଗ ପୋଲିସ ବିଭାଗ, ଯେତେବେଳେ ସାଧାରଣ ମହିଳାଟି ଅସୁରକ୍ଷିତ ମନେ କରେ, ସେତେବେଳେ ସେ ଥାନାକୁ ପଳାଏ, ଥାନାକୁ ଯାଇକି ସୁରକ୍ଷା ଲୋଡ଼େ, ଥାନା ବି ସୁରକ୍ଷା ଦିଏ। କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଅନୁଗୁଳରେ ଯେଉଁ ମହିଳାଟିକୁ ଯେଉଁଭଳି ତାକୁ ହାରାସମେଣ୍ଟ କରାହେଲା।
ମହିଳା ନା ମହିଳା ପୋଲିସ?
ହଁ, ମହିଳା ପୋଲିସକୁ, ମହିଳା ହାବିଲଦାରକୁ ଜଣେ ସିଏ ରିଜାଇନ୍ ଦେବା ପର୍ଯ୍ୟନ୍ତ କାହିଁ କଥା ଗଲା? କଥା କ'ଣ ନା ସିଏ କ'ଣ କହୁଛନ୍ତି ଯେ ମୋତେ ତାଙ୍କୁ ବିଭିନ୍ନ ପ୍ରକାର ଇନସଲ୍ଟ କଲେ ତାଙ୍କୁ, ଯେଉଁଭଳି ସିଏ ଯାହା ତାଙ୍କର ଯାହା ବୟାନ ଦେଉଛନ୍ତି ଯେ ମୋତେ ମୋ ଛୋଟ ଛୁଆଟେ ଅଛି, ମୋତେ ଦୂରକୁ ପଠାଇବା, ମୋତେ ବାରମ୍ବାର ଛୋଟ ଛୋଟ କଥାରେ ଅପମାନ କରିବା, ମୋତେ ପକ୍ଷପାତିତା ତା ଭିତରେ କରିବା, ଇଏ କେଉଁଠି ନା କେଉଁଠି ସିଏ ଆଜିକି 7-8 ବର୍ଷ ହେଲା ଟର୍ଚର୍ ହେଉଥିଲେ, ଏ ବାବଦରେ ମାନସିକ ଟର୍ଚର୍ କରାହେଉଥିଲା ତା ପାଇଁ।
ହାରାସମେଣ୍ଟ କଲେ? ହାରାସମେଣ୍ଟ କିଛି?
ନା, ସେମିତି ସେ କିଛି କହିନାହାନ୍ତି। ତେଣୁ ସିଏ କହୁଛନ୍ତି ଯେ ମାନସିକ ଭାବେ ତାଙ୍କୁ ଯେଉଁ ପ୍ରକାର ଟର୍ଚର୍ କରାହେଲା, ସିଏ ବାଧ୍ୟ ହେଇକି ଚାକିରି ଛାଡ଼ିଲେ। ଏଠି କଥା ପଡ଼ୁଛି, ପୋଲିସ ଡିପାର୍ଟମେଣ୍ଟରେ ବହୁତ ବଡ଼ ବଡ଼ ଭଲ ଭଲ ଅଫିସର, ଦକ୍ଷ ଅଫିସର ମାନେ ଅଛନ୍ତି ଓଡ଼ିଶାରେ। ଆମ ପୋଲିସ, ଓଡ଼ିଶା ପୋଲିସ, ଓଡ଼ିଶାରେ ନୁହଁ, ସାରା ଭାରତ ଭିତରେ ମଧ୍ୟ ଓଡ଼ିଶା ପୋଲିସର ଗୋଟେ କିଛି ନା ଛବି ଭଲ ଅଛି। ମାତ୍ର କିଛି ପୋଲିସମାନଙ୍କ ପାଇଁ ସାରା ଡିପାର୍ଟମେଣ୍ଟ ବଦନାମ ହେଉଛି। ପୋଲିସ ବିଭାଗରେ ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ସାଧାରଣ ଲୋକଟିଏ ପୋଲିସ ଡିପାର୍ଟମେଣ୍ଟକୁ ଯାଏ କୌଣସି କାମ ପାଇଁ ବା କୌଣସି ନ୍ୟାୟ ପାଇଁ, କୌଣସି କଳି ଝଗଡ଼ାରେ, ତା ସେମାନଙ୍କର ବ୍ୟବହାର ମଧ୍ୟ କେଉଁ କେଉଁ ଜାଗାରେ, କେଉଁ କେଉଁ ଥାନାରେ ବ୍ୟବହାର ବହୁତ ଖରାପ ଦେଖିବାକୁ ମିଳେ। ଯେଉଁଭଳି ସେ ବ୍ୟବହାର କରନ୍ତି ସାଧାରଣ ଲୋକଙ୍କୁ କୁକୁର ମାଙ୍କଡ଼ ଭଳି ଲାଗେ, ଯେମିତି ଇଏ ସତକି ସ୍ୱର୍ଗରୁ ଦେବତା, ଇଏ ସବୁ ହେଉଛନ୍ତି ମାନେ ନର୍କର କୀଟ ପୋକ ମାଛି। ଇଏ ମଧ୍ୟ ଏଇ କଥାକୁ ପ୍ରମାଣ କରାଇଲେ ଯେ ସେ ମହିଳା ଜଣକ ଯେ ଥାନାରେ ମଧ୍ୟ ଏଇଭଳି ଅତ୍ୟାଚାର ହେଇପାରେ। ତେଣୁ ଯାହାଙ୍କ ନାଁରେ ଆଲିଗେସନ୍ ହେଇଛି, ଯିଏ ଯାହାଙ୍କ ନାଁରେ ସେ ମହିଳା ଆଲିଗେସନ୍ କରୁଛନ୍ତି, ପୋଲିସ ବିଭାଗର ସର୍ବୋଚ୍ଚ ଯିଏ ଅଛନ୍ତି, ତାଙ୍କର ଡିପାର୍ଟମେଣ୍ଟର ମୁଖ୍ୟ, ଏ ବାବଦରେ ଗୋଟେ ଗୁରୁତର ନେଇକି ତଦନ୍ତ କରୁ। ଆମେ ତ ଦେଖୁଥିଲେ ତାଙ୍କର ଡିପାର୍ଟମେଣ୍ଟର ଜଣେ ବରିଷ୍ଠ ଅଧିକାରୀ କହୁଥିଲେ ଯେ ୟା ପାଇଁ ଗୋଟେ ତଦନ୍ତ ଚାଲିଛି, ନ୍ୟାୟ ଦିଆଯିବ। ନିଶ୍ଚିତ ଭାବେ ଯଦି ମହିଳାଙ୍କୁ ଯଦି ପୋଲିସ ଡିପାର୍ଟମେଣ୍ଟରେ ନ୍ୟାୟ ନ ମିଳେ, ତାହେଲେ ଆମେ ଜାଣିବା ଏ କେସ୍ଟି ଯଦି ଘଟଣାଟି କେଉଁଠି ନା କେଉଁଠି ଚପିଯାଏ, ତାହେଲେ ଆମେ ଜାଣିବା ଯଦି ଡିପାର୍ଟମେଣ୍ଟରେ ଚପି ଯାଉଛି, ତାହେଲେ ସାଧାରଣ ଲୋକମାନଙ୍କର ଯେଉଁ ଯାଉଛନ୍ତି ଥାନାକୁ, ସେମାନଙ୍କର କେତେ ଏଇଭଳି ଅତ୍ୟାଚାର ଅନ୍ୟାୟ ଏଠି ପୋଲିସ ଦବାଇ ଦେଉଥିବ, ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ। ତେଣୁ ଏଠି କଥା ପଡ଼ିଛି, ଯେତେବେଳେ ନାରୀ ନିର୍ଯାତନା କଥା ଆମେ କହିଛନ୍ତି, ଯଦି ସେ ମହିଳା ଜଣକ ଆଜି ସତ୍ସାହସ କରି ତାଙ୍କ ଘରେ ଗୋଟେ 11 ବର୍ଷର ଝିଅଟେ ଅଛି ବୋଲି ସେ ଆଜି ରିଜାଇନ୍ ଦେଇଦେଲେ, କାନ୍ଦିକି କୋହଭରା କଣ୍ଠରେ ଗଣମାଧ୍ୟମରେ ଜଣେଇଲେ, ଯଦି କାଲି ସିଏ ଗୋଟେ ଅଲଗା ପ୍ରକାର ଆଟେମ୍ପ୍ଟ ନେଇଯାଇଥାନ୍ତେ, ଯଦି ସିଏ ଆଟେମ୍ପ୍ଟ ନେଇଥାନ୍ତେ, ତାପରେ ଡିପାର୍ଟମେଣ୍ଟରେ କ'ଣ ହେଇଥାନ୍ତା? ଏ କଥା ପଡ଼ିଛି କେଉଁଠି ନା କେଉଁଠି ଡିପାର୍ଟମେଣ୍ଟରେ, କେବଳ ପୋଲିସ ଡିପାର୍ଟମେଣ୍ଟ କଥା ନୁହଁ, ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ଏଭଳି ମହିଳାମାନଙ୍କୁ ଅତ୍ୟାଚାର କରାଯାଏ। କେଉଁଠି କିଏ ସ୍ୱର ଉତ୍ତୋଳନ କରିପାରେ, କିଏ କେଉଁଠି ସ୍ୱର ଉତ୍ତୋଳନ କରେ ନା। ବାରମ୍ବାର ଏମିତି ଟର୍ଚର ସହିକି ମଧ୍ୟ ତାଙ୍କ ଜୀବନ ଚାଲି ମାନେ ଚାକିରିରୁ ରିଜାଇନ୍ ନେଇଯାଆନ୍ତି, କିନ୍ତୁ ରିଜାଇନ୍ ଚାକିରି ସରିଯାଏ, କିନ୍ତୁ ସେମାନେ କେବେ ସ୍ୱର ଉତ୍ତୋଳନ କରିପାରନ୍ତିନି। ଆଉ କେଉଁ ଜାଗାରେ ଏଭଳି ଘଟଣା ମଧ୍ୟ ଘଟିଛି, ସୁଇସାଇଡ଼୍ କରିବାକୁ ମଧ୍ୟ ବାଧ୍ୟ ହୁଅନ୍ତି। ତେଣୁ ଏ କଥା ହେଉଛି ଯେ ଏ ଜାଗାରେ ପୋଲିସ ଗୋଟେ ନିରପେକ୍ଷ ତଦନ୍ତ କରି ତାଙ୍କରି ଜଣେ ପୋଲିସ ମହିଳାଙ୍କୁ, ଜଣେ ହାବିଲଦାରକୁ ପୋଲିସ ଯଦି ନ୍ୟାୟ ଦେଇପାରିବ, ସେ ଯେଉଁ ଯାହାଙ୍କ ବିରୋଧରେ ଆଲିଗେସନ୍ ଆଣିଛନ୍ତି ସେ ମହିଳା ଜଣକ, ଯଦି ତାଙ୍କକୁ ଭଲିକି ଗୋଟେ ଆଖି ଦୃଶିଆ ଦଣ୍ଡ ଦିଆଯାଇପାରେ, ପୋଲିସ ବିଭାଗ ଯଦି ଦିଏ, ତାହେଲେ ଆମେ ଜାଣିବା ଓଡ଼ିଶା ପୋଲିସ ନିଶ୍ଚିତ ଭାବରେ ଗୋଟେ ତାର ଯେଉଁ କ'ଣ ଡେଡିକେସନ୍ ଦେଖେଇଛି।
ନିଶ୍ଚିତ ଭାବେ ଇଏ ଗୋଟେ ଓଡ଼ିଶାକୁ ବଡ଼ ଭଲ ବାର୍ତ୍ତା ଯିବ, କାହିଁକିନା ସରକାର ଇଏ ବର୍ତ୍ତମାନ ଯେକୌଣସି ଆମ ମୋହନ ମାଝୀଙ୍କ ସରକାର, ଆମେ ଯାହା ଭାବୁଥିଲେ ଯେ କମ୍ ସେ କମ୍ ପୋଲିସକୁ ଟାଇଟ୍ କରିବେ, ପୋଲିସକୁ ବର୍ତ୍ତମାନ କେଉଁଠି ନା କେଉଁଠି ଟାଇଟ୍ ଆମ ରାଜ୍ୟରେ କାହିଁ ସେଭଳି ଲାଗୁନି। କାହିଁକିନା ବାରମ୍ବାର କ୍ରାଇମ୍ ବଢ଼ୁଛି, ବାରମ୍ବାର କେଉଁଠି ନା କେଉଁଠି କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ମାରିଲାଣି, ରାତି 10ଟା ପରେ ମଦୁଆମାନଙ୍କର ଆସର ହେଉଛି। ୟା ଉପରେ କେଉଁଠି ନା କେଉଁଠି କଣ୍ଟ୍ରୋଲ ନାହିଁ। ତେଣୁ ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ନିଷ୍ପତ୍ତି କରିବା କଥା ପୋଲିସକୁ ସଠିକ୍ ଭାବରେ କାମରେ ଲଗେଇ ଆଉ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସଚ୍ଚୋଟତାର ସହିତ କାମ କରି ଏ ଯେଉଁ ଭଳି କେସ୍କୁ ଗୁରୁତ୍ୱର ସହିତ ନେଇ ଆକୁ ଯଦି ସଠିକ୍ ଭାବରେ ତାଙ୍କୁ ଦଣ୍ଡିତ କରାଯାଏ ଆଉ ଆଙ୍କୁ ଯଦି ନ୍ୟାୟ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାରେ ପୋଲିସ, ଓଡ଼ିଶା ପୋଲିସ ଗୋଟେ ସୁନାମ ଅର୍ଜନ କରିବ।